ତେଲେଙ୍ଗାନାରେ ପୁଣି ଥରେ ବିଆରଏସ ସରକାର ଗଢ଼ିବ। ଏନେଇ ମୁଖ୍ୟମନ୍ତ୍ରୀ କେସିଆର ପୂର୍ବରୁ ଭବିଷ୍ୟବାଣୀ କରିଛନ୍ତି। ଏପରିକି ପୂର୍ବଠାରୁ ଅଧିକ ସିଟ୍ ଜିତିବେ ଏବଂ ଅଧିକ ସଂଖ୍ୟା ନେଇ ପୁଣି ଥରେ ସରକାର ଗଢ଼ିବେ। ସେପଟେ କଂଗ୍ରେସ ଓ ବିଜେପି ଏହି ଦକ୍ଷିଣ ରାଜ୍ୟକୁ ପୁଣି ଥରେ ଟାର୍ଗେଟ କରୁଛନ୍ତି। ତେଲେଙ୍ଗାନାରେ ଯେମିତି ହେଲେ ବିଜୟ ପାଇଁ କଂଗ୍ରେସ ଜୋରଦାର ଉଦ୍ୟମ କରୁଥିବା ବେଳେ ବିଜେପି ମଧ୍ୟ ସେହି ପରିମାଣରେ ଉଦ୍ୟମ କରୁଛି। ତେଣୁ ଏଭଳି ତ୍ରିମୁଖୀ ଲଢ଼େଇ ଭିତରେ କେମିତି ବିଆରଏସ ଜିତିବ ଏବଂ ପୁଣି ଥରେ ସରକାରକୁ କେମିତି ଆସିବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେଲେଙ୍ଗାନାରେ ପୁଣି ଥରେ ସରକାରକୁ ଆସିବ ବିଆରଏସ, ଏଭଳି କିଛି ଭବିଷ୍ୟବାଣୀ କରିଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ତଥା ବିଆରଏସ ମୁଖ୍ୟ କେସିଆର। ବିଧାନସଭାରେ ଚର୍ଚ୍ଚା ସମୟରେ କେସିଆର ଏଭଳି କିଛି ପୂର୍ବାନୁମାନ କରିଛନ୍ତି। କଂଗ୍ରେସ ଶାସନ ସମୟରେ ରାଜ୍ୟକୁ ସବୁଠୁ ଅଧିକ କ୍ଷତି ପହଞ୍ଚିଥିବା ସେ କହିଛନ୍ତି। ଏପରିକି ନିଜକୁ ଏକ ଧର୍ମନିରପେକ୍ଷ ଦଳ ଭାବେ ସେ ଘୋଷଣା କରିଥିବା କହିଛନ୍ତି। ଏଆଇଏମ୍ଆଇଏମ୍କୁ ମିତ୍ର ଦଳ ବୋଲି କହିବା ସହ ଆଗକୁ ବି ଉଭୟ ସାଙ୍ଗ ହୋଇ ରହିବେ ବୋଲି ସେ କହିଛନ୍ତି। ପୂର୍ବ ନିର୍ବାଚନ ଅପେକ୍ଷା ତେଲେଙ୍ଗାନାରେ କେସିଆର 7ରୁ 8ଟି ଅଧିକ ସିଟ୍ ଜିତିବେ ବୋଲି ସେ କହିଛନ୍ତି। ବିଆରଏସ୍ ଶାସନରେ ଗତ 10 ବର୍ଷ ମଧ୍ୟରେ ତେଲେଙ୍ଗାନା ଅଧିକ ଜଳବିଦ୍ୟୁତ ଉତ୍ପାଦନରେ ସକ୍ଷମ ହୋଇଥିବା ସେ କହିଛନ୍ତି। ସେପଟେ ଉଭୟ କଂଗ୍ରେସ ଓ ବିଜେପିକୁ ସେ ଟାର୍ଗେଟ କରିଛନ୍ତି। ଗତ କର୍ଣ୍ଣାଟକ ନିର୍ବାଚନରେ ଉଭୟ ଦଳ ଅଗଣିତ ପ୍ରତିଶ୍ରୁତି ଦେଲେ, କିନ୍ତୁ ଏବେ କର୍ଣ୍ଣାଟକର ସରକାର ସବୁ ନିର୍ବାଚନ ପ୍ରତିଶ୍ରୁତି ପାଳନ କରିବାକୁ ସମର୍ଥ ନୁହନ୍ତି ବୋଲି ସେ କହିଛନ୍ତି। ତେଣୁ ଏସବୁକୁ ଆଖି ଆଗରେ ରଖି ଦଳ ରାଜ୍ୟର ସାମଗ୍ରିକ ବିକାଶକୁ ଧ୍ୟାନ ଦେଉଛି ବୋଲି କେସିଆର କହିଛନ୍ତି। ତେଲେଙ୍ଗାନା ନିର୍ବାଚନକୁ ଅଧିକ ଦିନ ନଥିବା ବେଳେ ଏଥର ନିର୍ବାଚନରେ କଂଗ୍ରେସ ଓ ବିଜେପି ଦମଦାର ଢଙ୍ଗରେ ଓହ୍ଲାଉଛନ୍ତି। ନିଜର ସର୍ଭେ ଦ୍ୱାରା କଂଗ୍ରେସ ତେଲେଙ୍ଗାନାରେ କ୍ଷମତାକୁ ଆସିପାରିବ ବୋଲି କହିବା ସହ ସେହି ଆଧାରରେ କାମ କରୁଛି। ଏପରିକି ତେଲେଙ୍ଗାନାରୁ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଲୋକସଭା ନିର୍ବାଚନ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ମଧ୍ୟ ହେଉଛି, ଯାହାକି ଦଳ ସପକ୍ଷରେ ଏକ ବଡ଼ ବାତାବରଣ ତିଆରି କରିବ ବୋଲି କୁହାଯାଉଛି। ସେପଟେ କର୍ଣ୍ଣାଟକରେ ବିଜୟ ପରେ ଅନ୍ୟତମ ଦକ୍ଷିଣୀ ରାଜ୍ୟ ତେଲେଙ୍ଗାନାରେ ଜିତିବାକୁ କଂଗ୍ରେସ ସବୁ ଶକ୍ତି ଲଗାଇ ଦେଇଛି। ସେପଟେ ବିଜେପି ମଧ୍ୟ ନିର୍ବାଚନ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଜି କିଶନ ରେଡ୍ଡୀଙ୍କୁ ରାଜ୍ୟରେ ଦଳର ସଭାପତି ଦାୟିତ୍ୱ ଦେବା ସହ ବିଜେପିକୁ କ୍ଷମତାକୁ ଆଣିବାକୁ ଯୋଜନା କରୁଛି। ସେଥିପାଇଁ ଦଳ ପକ୍ଷରୁ ରାଜ୍ୟର ପ୍ରତିଷ୍ଠିତ ଚେହେରାଙ୍କୁ ଦଳକୁ ଅଣାଯାଉଛି। ଏଭଳି ତ୍ରିମୁଖୀ ଲଢ଼େଇ ମଧ୍ୟରେ ବିଆରଏସ୍ ପୁଣି ଥରେ କ୍ଷମତାକୁ ଆସିବ ବୋଲି ପୂର୍ବାନୁମାନ କରିବା ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।